ନେଇଯାଉଛୁ କଳାହାଣ୍ଡିକୁ, ଯେଉଁଠାରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅଭିଭାଷଣ ରଖୁଛନ୍ତି।
ବରିଷ୍ଠ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ସାଂସଦ କଳାହାଣ୍ଡି ଶ୍ରୀମତୀ ମାଳବିକା ଦେବୀ ମହୋଦୟା, ମାନ୍ୟବର ବିଧାୟକ ଧର୍ମଗଡ଼ ସୁଧୀର ରଞ୍ଜନ ପାଟଯୋଶୀ ମହୋଦୟ, କଳାହାଣ୍ଡି ଜିଲ୍ଲା ପରିଷଦ ସଭାପତି ଶ୍ରୀ ପୁଷ୍ପେନ୍ଦୁ ସିଂଦେଓ ମହୋଦୟ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ଗିରୀଶ ଏସ୍ଏନ୍, ଜିଲ୍ଲାପାଳ କଳାହାଣ୍ଡି ଶ୍ରୀ ସଚିନ ପାୱାର ଏବଂ ଆଭାସୀ ଜରିଆରେ ସମସ୍ତ 30 ଜିଲ୍ଲାର ସଦର ମହକୁମାରୁ ଯୋଡ଼ି ହୋଇଥିବା ମାନ୍ୟବର ସାଂସଦ, ମନ୍ତ୍ରୀ ଏବଂ ସମସ୍ତ ବିଧାୟକଗଣ ଏବଂ ସମସ୍ତ 314 ବ୍ଲକରୁ ଯୋଡ଼ି ହୋଇଥିବା ପଞ୍ଚାୟତରାଜ ବିଭାଗର ସମସ୍ତ ସଦସ୍ୟଗଣ ଓ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ଆସି ଆଜି ଏଠାରେ ଉପସ୍ଥିତ ରହି ଏଠି ଉପସ୍ଥିତ ଥିବା ମୋର ମାତୃଶକ୍ତି ମା ଓ ଭଉଣୀମାନେ ତଥା ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ଆଜି ଏକ ଗୌରବମୟ ମୁହୂର୍ତ୍ତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଶୁଭାରମ୍ଭ ହେଉଛି। ଆଜି ନୂଆ ସରକାର ଆସିଲା ପରେ ସବୁଠାରୁ ସମାଜରେ ଶେଷ ମୁଣ୍ଡରେ ଥିବା ଗରିବ ଲୋକମାନଙ୍କର ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା। ଆଉ ଏହି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ତା ସହିତ ମଧ୍ୟ ଆଜି ହେଉଛି ହିନ୍ଦୁ ନବବର୍ଷ। ଏ ହିନ୍ଦୁ ନବବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମା ମାଣିକେଶ୍ୱରୀଙ୍କର ପୀଠରେ ଉପସ୍ଥିତ ସମସ୍ତ କଳାହାଣ୍ଡିବାସୀକେ ମୋର ଜୁହାର ଜଣାଉଛେ। ଇ ମାଟି ହଉଛେ ଜାନି ମାଟି, ଆଦିବାସୀଙ୍କର ମାଟି, ଇ ମାଟି ବିପ୍ଳବର ମାଟି। ଯେନେ ମାଟିନେ ଶହୀଦ ରେଣ୍ଡୋ ମାଝୀ, ଜଣେ ଆଦିବାସୀ ଯୁବକ, ଇଂରେଜ ବିରୁଦ୍ଧରେ ଲଢ଼େଇ କରି ଶହୀଦ ହେଇଥିଲେ। ସିପାହୀ ବିଦ୍ରୋହ ପୂର୍ବରୁ 1855 ମସିହାରେ ଉର୍ଲାଦାନୀଠାରେ ଇଂରେଜମାନେ ରେଣ୍ଡୋ ମାଝୀଙ୍କୁ ଫାଶୀ ଦେଇଥିଲେ। ତାଙ୍କର ଭଳି ଜଣେ ମାଟି ପ୍ରତି ସମର୍ପିତ ସ୍ୱାଧୀନତା ସଂଗ୍ରାମୀ କଳାହାଣ୍ଡି ପାଇଁ ଚିରସ୍ମରଣୀୟ। ତେଣୁ ତାଙ୍କୁ ମୁଁ ଗଭୀର ପ୍ରଣାମ ଜଣାଉଛି। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର ମାଡ଼ିଜୁବାଙ୍ଗ ଗ୍ରାମର ସେରକୋଝୋଲା, ଏ ସେରକୋଝୋଲା ଗ୍ରାମର ଆଦିବାସୀ ଜଳପୁରୁଷ ସ୍ୱର୍ଗତ କାର୍ଜି ମାଝୀ କମ୍ ପାଠ ପଢ଼ି ମଧ୍ୟ ନଦୀ ତଳୁ ପାରମ୍ପରିକ ଜ୍ଞାନକୌଶଳରେ କାର୍ଜି କେନାଲ ନିର୍ମାଣ କରି 40ଟି ଗାଁରେ ଜଳସେଚନର ସୁବିଧା କରିପାରିଥିଲେ। ତାଙ୍କର ଲାଗି ସମସ୍ତଙ୍କୁ ମୁଁ ଏ ଯୋଗଜନ୍ମା ପୁରୁଷଙ୍କର ଲାଗି ମୁଁ ହୃଦୟର ସହିତ ପ୍ରଣିପାତ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେ କାର୍ଜି କେନାଲ ନିର୍ମାଣ କରିଥିବା ଜଳପୁରୁଷ ସ୍ୱର୍ଗତ କାର୍ଜି ମାଝୀ ଲାଗି ସମସ୍ତେ ଗୋଟିଏ କରତାଳି ଦେଇକରି ସ୍ୱାଗତ କରିବା, ହୁଳହୁଳି ଦେବା ଏବଂ ଟୋପି ସମସ୍ତ ତାଙ୍କୁ ହଲେଇକରି ଆମେ